12 ଦିନ ବିତିଗଲାଣି, ହେଲେ ଖୋଲିଲାନି ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟ। ଏହି ମାମଲାକୁ ନେଇ ରାଜନୀତିରେ ନିଆଁ ଜଳୁଛି। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଛି। କିନ୍ତୁ ଏତିକି ବେଳେ ମହିଳା କମିଶନଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ମହିଳା କମିଶନଙ୍କ ତଦନ୍ତକୁ ନେଇ ଗଣ୍ଠି କରିଛନ୍ତି ବିରୋଧୀ। 5T କଥା କହୁଥିବା ରାଜ୍ୟ ସରକାରଙ୍କ ମହିଳା କମିଶନର କିନ୍ତୁ ତଦନ୍ତ ବେଳେ ଏହାକୁ ଭୁଲି ଯାଇଛନ୍ତି। ଏହାକୁ ନେଇ ବିଜେପି କାଲି ରାଜରାସ୍ତାକୁ ଓହ୍ଲାଇବ। ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାକୁ ବିତିଗଲାଣି 12 ଦିନ। ଯାଜପୁରରୁ ରାଜଧାନୀ ରାଜନୀତି ଏହାକୁ ନେଇ ଉଠୁଛି ପଡୁଛି। ରାସ୍ତାଘାଟରେ ନିଆଁ ବି ଜଳିଛି। କଂଗ୍ରେସ, ବିଜେପି ଏବଂ ସ୍ମିତାରାଣୀଙ୍କ ପରିବାର ଲୋକେ ମହିଳା କମିଶନଙ୍କୁ ଭେଟିଛନ୍ତି, କିନ୍ତୁ ଚୁପ୍ ବସି ରହିଛନ୍ତି ମହିଳା କମିଶନ। ଆଉ ଯେତେବେଳେ କମିଶନଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି କମିଶନ ଅଧ୍ୟକ୍ଷା ମିନତୀ ବେହେରା। କିନ୍ତୁ ଯାହା କହିଛନ୍ତି ତାକୁ ନେଇ ଆହୁରି ସନ୍ଦେହ ବଢ଼ିଯାଇଛି। କମିଶନ ଅଧ୍ୟକ୍ଷା ଘଟଣାର ଦୁଇଥର ତଦନ୍ତ କରିଛନ୍ତି। ଥରେ ନିଜେ ଯାଇ ଘଟଣାସ୍ଥଳ ବୁଲିବା ସହ ଏସ୍ପିଙ୍କୁ ଭେଟିଥିଲେ। ଦ୍ୱିତୀୟ ଥର ତାଙ୍କ ଟିମ୍ ଯାଇ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଡିଜିଙ୍କୁ ଚିଠି ଲେଖିଥିବା କହିଛନ୍ତି। ହେଲେ ଏତେ ଦିନ ଧରି କେଉଁଠି ଥିଲେ ମହିଳା କମିଶନ? ଯେଉଁ କମିଶନ କଳାହାଣ୍ଡି ଦୁଷ୍କର୍ମ ମାମଲାର ତଦନ୍ତ ବେଳେ ତାଙ୍କ ୱେବସାଇଟ୍ରେ ଲାଇଭ୍ ଭିଜୁଆଲ ଛାଡ଼ିଥିଲେ, ସେହି ମହିଳା କମିଶନ ଯାଜପୁର ଯାଇ ତଦନ୍ତ କଲେ, ଅଥଚ କେହି ଜାଣିପାରିଲେନି କେମିତି? ତଦନ୍ତ ବେଳେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ କେମିତି ଭୁଲିଗଲେ? କାହିଁକି କେବଳ ଅଭିଯୁକ୍ତ ପରିବାର ଏବଂ ଏସ୍ପିଙ୍କୁ ଭେଟିଲେ ମହିଳା କମିଶନ?
ତେଣୁ କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ। ନିରପେକ୍ଷ ତଦନ୍ତ ହେବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛୁ ଏବଂ ଡିଜି ପୋଲିସକୁ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ଆମେ ମଧ୍ୟ ଚିଠି ଲେଖିସାରିଛୁ।
ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନଙ୍କ କାର୍ଯ୍ୟକଳାପକୁ ନେଇ ବିରୋଧୀ ତାତିଛନ୍ତି। ମହିଳା କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ 24 ଘଣ୍ଟାର ମହଲତ ଦେଇଥିଲା ବିଜେପି। ଏମିତିକି କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି ବି କରିଛି ଦଳ। ଆଉ କାଲି ମହିଳା କମିଶନଙ୍କ ଅଫିସ ଘେରାଉ କରିବ ବିଜେପି। କଂଗ୍ରେସ ବି ଆନ୍ଦୋଳନ ଧମକ ଦେଇଛି।
ତେଣୁ ସେ ତଦନ୍ତ ଦେଇନାହାନ୍ତି, ମିଛ କହୁଛନ୍ତି। ତେଣୁ ମିଛୁଆ ରାଧୁଆ ଗପ ଆଉ ତ ଚାଲିବନି। ମହିଳା କମିଶନ ଯେଉଁ ମିଛ କହିଛି, ନ୍ୟାଚୁରାଲି ସେଭଳି ଏକ ସାମ୍ବିଧାନିକ ପଦବୀରେ ଥାଇ ମିଛ କହୁଥିବା ବ୍ୟକ୍ତି କେବେ ସେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କରିବା କଥା ନୁହେଁ। ଓଡ଼ିଶା ମହିଳାଙ୍କ ସହିତ ହିପୋକ୍ରାସି ହେବ ଯଦି ସେ ମହିଳା କମିଶନକୁ ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ।
ସନ୍ଦେହ ହେବା କଥା ଯେ ଯେହେତୁ ସେ ସେଇ ଦଳର ଲୋକ, ସେ ହୁଏତ କଭର କରିବା ପାଇଁ ଉଦ୍ୟମ କରୁଥିବେ, କିନ୍ତୁ ଘଟଣା ସବୁ ତ ଜଳ ଜଳିକି ଜଣାପଡ଼ିଲାଣି। କମିଶନ ନେକ୍ସଟ ଷ୍ଟେପ୍ ହେଉଛି କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ।
ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗଠିତ ରାଜ୍ୟ ମହିଳା କମିଶନଙ୍କ ଏଭଳି କାର୍ଯ୍ୟକଳାପ ସୃଷ୍ଟି କରିଛି ଅନେକ ପ୍ରଶ୍ନ ଏବଂ ସନ୍ଦେହ। ମୃତ ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ବଦଳରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପରିବାରକୁ ଭେଟି ତଦନ୍ତ କରିଛନ୍ତି ସେ। ଏମିତି ସ୍ଥିତିରେ କମିଶନଙ୍କ ତଦନ୍ତ କାହାକୁ ସୁହାଇଲା ଭଳି ହେଉଛି, ତାହା ବଡ଼ ପ୍ରଶ୍ନ। କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।